ରୁଷିଆ ୟୁକ୍ରେନ ଯୁଦ୍ଧରେ ବାଇଡେନ ପ୍ରଶାସନ ୟୁକ୍ରେନକୁ ଆର୍ଥିକ, କୂଟନୈତିକ ଏବଂ ସାମରିକ କ୍ଷେତ୍ରରେ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଇଥିଲେ। ଟ୍ରମ୍ପ ହ୍ୱାଇଟ୍ ହାଉସକୁ ଫେରିବା ପରେ ୟୁକ୍ରେନକୁ ଦିଆଯାଇଥିବା ସହାୟତା ଏକପାଖିଆ ହେବ ନାହିଁ, କାରଣ ଟ୍ରମ୍ପ ସୂଚାଇ ଦେଇଛନ୍ତି, ସେ ସାହାଯ୍ୟ ବଦଳରେ ୟୁକ୍ରେନରୁ ମଧ୍ୟ କିଛି ଚାହାନ୍ତି। ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି, ଆମେରିକା ୟୁକ୍ରେନକୁ ତାର ୟୁରୋପୀୟ ଅଂଶୀଦାରୀମାନଙ୍କ ତୁଳନାରେ ଅଧିକ ସାମରିକ ଏବଂ ଆର୍ଥିକ ସହାୟତା ଦେଇଛି। ଆମେ ୟୁକ୍ରେନ ସହିତ ଏକ ଚୁକ୍ତି କରିବାକୁ ଚାହୁଁଛୁ, ଯେଉଁଠାରେ ସେ ଆମକୁ ସାହାଯ୍ୟ କରିବ। ମୁଁ ବିରଳ ପୃଥିବୀ ଖଣିଜ ପଦାର୍ଥକୁ ସୁରକ୍ଷା ଦେବାକୁ ଚାହୁଁଛି। ଆମେ ଶହ ଶହ କୋଟି ଡଲାର ନିବେଶ କରୁଛୁ। ସେମାନଙ୍କ ପାଖରେ କିଛି ମହାନ ବିରଳ ଖଣିଜ ପଦାର୍ଥ ଅଛି ଏବଂ ମୁଁ ତାହାକୁ ସୁରକ୍ଷିତ ରଖିବାକୁ ଚାହୁଁଛି ଏବଂ ସେମାନେ ତାହା କରିବାକୁ ଇଚ୍ଛୁକ। ଟ୍ରମ୍ପ ପୂର୍ବରୁ କହିଥିଲେ, ସେ ଯୁଦ୍ଧକୁ ଶୀଘ୍ର ସମାପ୍ତ କରିବେ ଏବଂ ଯୁଦ୍ଧ ବିରତି ପାଇଁ ଆଲୋଚନା କରିବେ। ଏହି ଚୁକ୍ତିନାମାର ଆଲୋଚନା ସହିତ ଏହା ମନେ ହେଉଛି ଯେ ଟ୍ରମ୍ପ ଅନୁଭବ କରିବା ଆରମ୍ଭ କରିଛନ୍ତି ଯେ ୟୁକ୍ରେନ ରୁଷିଆ ଯୁଦ୍ଧ ଲମ୍ବା ଯୁଦ୍ଧ ହେବାକୁ ଯାଉଛି। Bureau report, Durga STV.